ଅନୁଭୂତି କ'ଣ, ଆଗରୁ ଆମେ ବାପା ଅଜା ଅମଳ ଦେଖି ଆସୁଛୁ। ଆମେ ବି ଯେତେବେଳେ ଛୁଆ ଥିଲୁ, ଏଇ ଜାଗାରେ ହିଁ ଡଙ୍ଗା ବସାଉ। ଆଉ ଯେହେତୁ ଘର ପାଖରେ ଆମର ପ୍ରିୟ ବିଧାୟକ, ଯେତେବେଳେ ବିଧାୟକ ହେଲେ ନାଇଁ ନିଷ୍ପତ୍ତି ନେଲେ ତାକୁ କେମିତି ଗୋଟେ ଏପରି କରିବା ଯେମିତି ବୋଇତ ବନ୍ଦାଣ ଗୋଟେ ରୂପ ନେବ, ଗୋଟେ ଭଲ ଲାଗିବ, ଲୋକଙ୍କର ସମାଗମ ହେବ, ଭକ୍ତମାନଙ୍କର ସମାଗମ ହେବ, ମାର୍କଣ୍ଡେଶ୍ୱର ମହାଦେବ ମନ୍ଦିରକୁ ଲୋକଙ୍କର ଆହୁରି ସମାଗମ ହେବ, ବୋଇତ ବନ୍ଦାଣ ମିଶିକି ହେବ। ସେଇ ଟାଇପ୍ର ଆମେ ତେଣୁ ପ୍ଲାନିଂ ହେଲା ନାଇଁ ୟାକୁ ଗୋଟେ ଘାଟ ଭାବରେ ପରିଣତ କରିବୁ। ଆପଣ ଦେଖୁଥିବେ ଆଜି ହଜାର ହଜାର ଭକ୍ତ ଆଜି ଏଠି ସମାଗମ ହେଇଛି ଭକ୍ତଙ୍କର। ଆଉ ବୋଇତ ବନ୍ଦାଣ ଘାଟ ସହିତ ଆଜି ଆମର ଦୁଇଟି ଯେଉଁ ମିନି ପାର୍କ, ଗୋଟେ ଛୁଆଙ୍କର ହେଉଛି ଖେଳ ସାମଗ୍ରୀ ଜିନିଷ, ଆଉ ଗୋଟେ ହେଉଛି ଆମର ଜିମ୍ ଜିନିଷ, ସେଇଟାର ବି ଭିତ୍ତିପ୍ରସ୍ତର ସହିତ ଶୁଭ ଉଦ୍ଘାଟନ ହେଇଛି ଆଜି। ଯୋଗ ଦେଇଥିଲେ ଆମର ପ୍ରିୟ ବିଧାୟକ ଅମରେନ୍ଦ୍ର ଭାଇ ଯୋଗ ଦେଇଥିଲେ, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅର୍ଚ୍ଚନା ସିଂ ମ୍ୟାଡ଼ାମ୍ ଯୋଗ ଦେଇଥିଲେ, ଆମର ଇଓ ମ୍ୟାଡ଼ାମ୍ ସୀମା ଜେନା ମ୍ୟାଡ଼ାମ୍ ଯୋଗ ଦେଇଥିଲେ, ଆଉ ଆମର ବରିଷ୍ଠ ନେତୃମଣ୍ଡଳୀ ମାନେ ଯୋଗ ଦେଇଥିଲେ କି ହଜାର ହଜାର ଭକ୍ତ ଯୋଗ ଦେଇଥିଲେ ଆଜି। ଭଲ ଅନୁଭବ ହେଉଛି। ସମସ୍ତ ଗାଁ ଲୋକଙ୍କର ସହଯୋଗ ସାହାଯ୍ୟ କ୍ରମେ ବଡ଼ବାଗ ମାର୍କଣ୍ଡପୁର ମିଶିକି ମିଳିତ ଭାବରେ ଆଜି ବୋଇତ ବନ୍ଦାଣ କରିଛନ୍ତି। ଯୁବକ ଭାଇମାନେ ଯେଉଁମାନେ ଅଛନ୍ତି, ଯଦି ପଥଭ୍ରଷ୍ଟ ହେଉଛନ୍ତି, ସେମାନେ ଭଲ କାମରେ ନିଜକୁ ନିୟୋଜିତ ରଖନ୍ତୁ, ନିଶ୍ଚିତ ଭଲ ହେବ।